ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ କିଛି କମ୍ପ୍ଲେନ୍ ଜାଣିବା କମ୍ପ୍ଲେନ୍ ବିଷୟରେ। କମ୍ପ୍ଲେନ୍ ବହୁତ ସିନିୟର ମାନଙ୍କର ଅଛି। ସିନିୟର ହେଉଛନ୍ତି ଆମର ଖୋର୍ଦ୍ଧାର ମହନ୍ତ ବାବୁ, ପୁରୀର ଦେବକାନ୍ତ ସାର୍, ଢେଙ୍କାନାଳର ଜୟନ୍ତ ବାବୁ, ଆମର ଗାୟତ୍ରୀ ମ୍ୟାଡାମ, ଶୁଭ ସାର୍, ଗିରିଜା ସାର୍, ବାଲେଶ୍ୱରରୁ ବୈଦ୍ୟନାଥ ବାବୁ। ଆହୁରି ଭଲ ଭଲ ଟିମ୍ ଲିଡର ମାନଙ୍କର ନାଁ ଅଛି। ଏତେ ତ ମୁଁ କହିପାରିବିନି ଭିଡ଼ିଓରେ, ସମ୍ଭବ ନୁହଁ। ସେମାନଙ୍କର ଗୋଟିଏ କୋଶ୍ଚିନ୍ ଥିଲା ଯେ ସାର୍, ଟିମ୍ ଆମର ଆଗକୁ ଆଉ ବଢୁନି, ପ୍ରଥମ କୋଶ୍ଚିନ୍। ସେକେଣ୍ଡ ହଉଛି ସମସ୍ତେ ଇନଆକ୍ଟିଭ ହେଇଯାଉଛନ୍ତି, ଟିମ୍ରେ ଆମେ ନୂଆ ଜଏନ୍ କେମିତି କରେଇବୁ ଆଉ ଟିମ୍କୁ ଭଲରେ କେମିତି ଚଲେଇବୁ। ଏତିକି ସବୁ କୋଶ୍ଚିନ୍ ଅଛି। ତ ଆଜି ସେଇ କୋଶ୍ଚିନ୍ ଉପରେ କିଛିଟା ଡିସ୍କସ୍ କରିବା। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, କମେଣ୍ଟ ଦେବେ, ସେୟାର କରିବାକୁ ଜମାରୁ ଭୁଲିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଯେଉଁ ସିନିୟର ମାନଙ୍କର ଏଇ କୋଶ୍ଚିନ୍ ଥିଲା, ତାଙ୍କୁ ମୋର ପ୍ରଥମ କୋଶ୍ଚିନ୍, ଆକୁ ଆପଣ ଯେଉଁ 2 ଘଣ୍ଟା ସମୟ ଦଉଛନ୍ତି ପାର୍ଟ ଟାଇମ୍ ହିସାବରେ, ପୁରା ପରଫେକ୍ଟଲି ଦଉଛନ୍ତି ନା ନାଇଁ? ମୁଁ କହିବି ନା। ଆପଣ ଯଦି ପରଫେକ୍ଟଲି ଦଉଛନ୍ତି, କମେଣ୍ଟରେ ମୋତେ କୁହନ୍ତୁ ଯେ ସାର୍, ୟେସ୍, ଆମେ ପରଫେକ୍ଟଲି ଦଉଛୁ। ମୁଁ କହିବି ନା। କାହିଁକି? ମଲ୍ 91 ଚେକ୍ କରୁଛନ୍ତି, ଦେଖୁଥିବେ ନା କେତେ ଆକ୍ଟିଭ, କେତେ ଇନଆକ୍ଟିଭ। ତ ସେଇ ଟାଇମରେ ଯଦି ଗୋଟେ ଫେସବୁକରୁ ମେସେଜ ଆସିଲା କିଛି, ଆପଣ ତାକୁ ସାଇଡ୍ କରିକି ଫେସବୁକରେ ପଶିଯାଉଛନ୍ତି। ତ ଫେସବୁକ୍ ଖେଳଉଛନ୍ତି ଖେଳଉଛନ୍ତି, ଗୋଟେ ନ୍ୟୁଜ୍ ଆସିଗଲା ଶ୍ୱଶୁର ବୋହୂ XYZ। ତ ତା ପଛରେ ଲାଗିଲେ ପଢିବାକୁ, ଆର୍ଟିକିଲ ପଢିଲେ। ଆମର କ'ଣ ହେଲା? ମଲ୍ 91ରୁ ମନ ହଟିଗଲା। ତ 2 ଘଣ୍ଟା ଆପଣ ପରଫେକ୍ଟଲି ଦେଇପାରିଲେ ନାହିଁ। ଇଏ ହେଉଛି ପ୍ରଥମ ଭୁଲ। ସେକେଣ୍ଡ, ଟିମ୍ ଆଗକୁ ଯାଉନି। ଆଜ୍ଞା, ଯିବନି, ଯାହା କଲେ ଯିବନି ଟିମ୍। ଆପଣ ଗୋଟେ ବିଜନେସ୍ ଯେତେବେଳେ କରୁଛନ୍ତି ମଲ୍ 91, ମଲ୍ ହେଉଛି କ'ଣ? ଦୋକାନ। ମୁଁ ଆଗରୁ ପ୍ରଥମରୁ କହିଛି। ତ ଦୋକାନ ଆପଣ ଆଡଭର୍ଟାଇଜ କେତେ କରୁଛନ୍ତି? କିଛି ନାହିଁ, ଆଡଭର୍ଟାଇଜ ତ କରୁନାହାନ୍ତି, ତ ହବ କେମିତି? ଆଡଭର୍ଟାଇଜ ନ କଲେ ମଲ୍ 91ରେ ଆପଣ ଆଗକୁ ଯାଇପାରିବେ ନାହିଁ। ଆଡଭର୍ଟାଇଜ କେମିତି କରିବେ ଆପଣ ଚିନ୍ତା କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ବୁଝି ନ ପାରୁଛନ୍ତି କେମିତି କରିବୁ ଆମେ, ତାହେଲେ ମତେ ପଚାରି ପାରନ୍ତି। ଟିମ୍ ଆମର ଭାଙ୍ଗି ଯାଉଛି କାହିଁକି? ଭାଙ୍ଗିଯିବ, ଅବଭିୟସଲି ଭାଙ୍ଗିବ। ଆପଣ ଯେତେବେଳେ ଗୋଟେ ଗ୍ରୁପ ତିଆରି କରିଛନ୍ତି କିମ୍ବା କରୁଛନ୍ତି କି ଅଟୋମେଟିକ ହେଇଯାଇଛି, ସେ ଗ୍ରୁପରେ ଆପଣ ମିଟିଂ କେତେ ଥର କରିଛନ୍ତି? ଟୋଟାଲି କରିନାହାନ୍ତି। ମଲ୍ 91କୁ 2 ଘଣ୍ଟା ସମୟ ଦେଲେନି। ଆପଣ ଲାଇଫରେ ଏତେ ବିଜି ହେଇଯାଉଛନ୍ତି ଯେ 2 ଘଣ୍ଟା ସମୟ ଦେଇପାରୁନାହାନ୍ତି। ଯଦି ଆପଣ ମଲ୍ 91କୁ 2 ଘଣ୍ଟା ସମୟ ଦେଇପାରୁନାହାନ୍ତି, ତାହେଲେ ମଲ୍ 91 ଆପଣଙ୍କୁ 2 ଲକ୍ଷ ଟଙ୍କା କାହିଁକି ଦବ? Very simple. ତ ଏଥର ଆପଣ ଛୋଟ ଛୋଟ ମିଟିଂ କରନ୍ତୁ। ଏବେ ତ ଆଉ କୋଭିଡ କଟକଣା ଏତେ ନାହିଁ, ତ 15 ଜଣ 20 ଜଣ ତ ଗ୍ରୁପ ହେଇକି ବସିପାରିବେ ନା ଆପଣ। ଆପଣମାନେ ଯଦି ଗ୍ରୁପ ହେଇକି ବସିପାରିବେ 15 20 ଜଣ, ତାହେଲେ ଛୋଟ ଛୋଟ ମିଟିଂ କରନ୍ତୁ, ଗ୍ରୁପ ଆଗକୁ ନିଶ୍ଚୟ ଯିବ। କିଛି ଟିମ୍ ଲିଡର ମାନଙ୍କର କମ୍ପ୍ଲେନ ଥିଲା ଯେ ଆମେ ସାର୍ ଯୋଉ 2 ଘଣ୍ଟା ଟାଇମ୍ ଦଉଛୁ, ତାର କିଛି ରେଜଲ୍ଟ ଆସୁନି। ଆସିବନି, କାରଣ ଆପଣ ଯୋଉ 2 ଘଣ୍ଟା ଟାଇମ୍ ଦଉଛନ୍ତି ମଲ୍ 91, ପରଫେକ୍ଟଲି ଦିଅନ୍ତୁ। ଯଦି ଦଉଛନ୍ତି, ପରଫେକ୍ଟଲି ଦିଅନ୍ତୁ। ଯଦି ଦେବାକୁ ଇଚ୍ଛା ନାହିଁ, ତାହେଲେ ଟୋଟାଲି ଦିଅନ୍ତୁ ନାହିଁ, କିଛି ଅସୁବିଧା ନାହିଁ। ଏବେ ବି ସମୟ ଅଛି। ତ ଗଲା ପୂର୍ବରୁ ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ କଥା କହିବି। ଯଦି ମଲ୍ 91 ଆଗକୁ ବଢିବାର ଅଛି ସିରିୟସଲି, ତାହେଲେ 10 ଜଣିଆ ଗ୍ରୁପ କରିକି 50-60 ଦିନରେ ଆପଣ 2 ମାସ ଭିତରେ ଟପ୍ରେ ପହଞ୍ଚି ପାରିବେ। ୟା ପଛରେ ହିଁ ଲାଗନ୍ତୁ, ଆକୁ ହିଁ ଫୋକସ୍ କରନ୍ତୁ। 50-60 ଖାଲି ଜଏନିଂ କରାନ୍ତୁନି, ଠିକ୍ ରାସ୍ତାରେ ଯାଆନ୍ତୁ ଆଉ ଠିକ୍ରେ ଜଏନିଂ କରେଇକି 10 ଜଣିଆ ଟିମ୍ କରିକି 60 ଦିନରେ ଆଗକୁ ବଢ଼ିଯାଆନ୍ତୁ। ତାହେଲେ ଆପଣଙ୍କ ଗୋଟିଏ ପ୍ଲସ୍ ପଏଣ୍ଟ ହେବ। ଏତେ ବର୍ଷ ବର୍ଷ ଧରିକି ଆପଣ ଏଥିରେ ଲାଗନ୍ତୁ ନାହିଁ। ତ ରହିଲି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।